ହ୍ୟାଲୋ, ମୁଁ ଆଜି ବନେଇବି ରୋହି ମାଛ ଆମ୍ବୁଲ ଝୋଳ। ତା ପାଇଁ ମୁଁ କିଛି ମାଛ ନେଇଛି, ଗୋଟେ ଆଳୁକୁ କାଟି ନେଇଛି, ଗୋଟେ ଟମାଟୋ, ଅଦା ରସୁଣ ଶୁଖିଲା ଲଙ୍କା, ଜିରା, ସୋରିଷକୁ ପେଷ୍ଟ କରିବା ପାଇଁ ବତୁରାଇ ରଖିଛି, କିଛି ସୋରିଷ ତେଲ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଖଣ୍ଡେ ଆମ୍ବୁଲ। ଏବେ କଡ଼େଇରେ ତେଲ ଗରମ କରି ମୁଁ ମାଛକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ମାଛ ଏଠି ଭଲ ଭାବେ ଭାଜି ହୋଇଯାଇଛି। ମୁଁ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ପୁଣି କଡ଼େଇରେ ଆଉ ଟିକେ ତେଲ ଦେଇ ସେଥିରେ ଅଦା ରସୁଣ, ଜିରା, ଶୁଖିଲା ଲଙ୍କା, ସୋରିଷ ପେଷ୍ଟ କରି ରଖିଥିବା ଅଦା ରସୁଣ ଜିରାକୁ ପକାଇଦେବି। ତାପରେ ମୁଁ ଏଥିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେବି। ଏବେ ମୁଁ ଏଥିରେ ଟମାଟୋ ଆଉ ଆଳୁକୁ ପକାଇଦେବି। ଆଳୁ ଟମାଟୋ ସିଝିବା ପାଇଁ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବି। ଏବେ ଆମର ଆଳୁ ଟମାଟୋ ସିଝି ଆସିଲାଣି। ମୁଁ ଏଥିରେ ଗୋଟେ ଛୋଟ ପିସ୍ ଆମ୍ବୁଲ ପକାଇବି। ଏବେ ଏଥିରେ ଗୋଟି ଗୋଟି କରି ମାଛ ପିସ୍ ପକାଇ ନେବି। ମାଛ ଝୋଳ ଆମର ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ରୋହି ମାଛ ଆମ୍ବୁଲ ଝୋଳ।